ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀ, ବୋହୂ ଓ ନାତୁଣୀକୁ ନିର୍ମମ ହତ୍ୟା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ଗରିଆପାଲି ଗ୍ରାମରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ବୁଧବାର ବିଳମ୍ବିତ ରାତିରେ ରମେଶ ଗରିଆ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଗୁଲ ଗରିଆଙ୍କ ସହ କୌଣସି କାରଣକୁ ନେଇକି ଝଗଡ଼ା କରିଥିଲେ। ଆଉ ପରେ ଏହା ଉଗ୍ର ରୂପ ନେଇଥିଲା, ଯେଉଁଥିରେ କି ଉତ୍କ୍ଷିପ୍ତ ହୋଇ ରମେଶ ପ୍ରଥମେ ନିଜ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ସ୍ତ୍ରୀ ଗୁଲଗରିଆ ନିଜକୁ ବଞ୍ଚାଇବାକୁ ଯାଇ ବୋହୂ ଲିପି ମହକୁଲ ପାଖକୁ ଚାଲି ଯାଇଥିଲେ। ଆଉ ତାପରେ ରମେଶ ଏକ ହାତୁଡ଼ି ସାହାଯ୍ୟରେ ବା ହାତୁଡ଼ି ଦ୍ୱାରା ନିଜ ସ୍ତ୍ରୀ, ବୋହୂକୁ ଆକ୍ରମଣ କରି ମାରିବା ପରେ, ନିଜ ନାତୁଣୀକୁ ଆକ୍ରମଣ କରି ମାରିଦେବା ପରେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଘଟଣା ଘଟିବା ପରେ ଅଭିଯୁକ୍ତଙ୍କ ପୁତ୍ର ଧୀରେନ ଗରିଆ ଘରକୁ ଫେରି ଏସବୁ ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେବଗଡ଼ରୁ ଆସିଛି ପାରିବାରିକ କଳହର କରୁଣ ପରିଣତି। ତେବେ ସ୍ତ୍ରୀ, ବୋହୂ ଆଉ ନାତୁଣୀକୁ ନିର୍ମମ ଭାବେ ହତ୍ୟା କରିବା ପରେ ଅଭିଯୁକ୍ତ ଫେରାର। ଦେବଗଡ଼ ଗରିଆପାଲି ଗାଁରେ ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି ଯେ କିଭଳି ଭାବରେ ଜଣେ ବ୍ୟକ୍ତି, ଯଦି ଦେଖିବା ରମେଶ ଗରିଆ ନାମକ ଏ ବ୍ୟକ୍ତି ଜଣକ ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣକୁ ନେଇ ସ୍ତ୍ରୀଙ୍କ ସହ ଝଗଡ଼ା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସେ ବୋହୂଙ୍କ ନିକଟକୁ ଯାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଜଣକ ଏକ ହାତୁଡ଼ି ସାହାଯ୍ୟରେ ପିଟି ପିଟି ସ୍ତ୍ରୀ ଆଉ ବୋହୂକୁ ହତ୍ୟା କରିବା ପରେ ନାତୁଣୀକୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିଛନ୍ତି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ଗରିଆପାଲି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୁଧବାର ବିଳମ୍ବିତ ରାତିରେ ଘଟିଛି ଘଟଣା, ଯାହାକି ରମେଶ ଗରିଆ ଯିଏ ଅଭିଯୁକ୍ତ, ତାଙ୍କ ସ୍ତ୍ରୀ ଗୁଲ ଗରିଆଙ୍କ ସହିତ କୌଣସି କାରଣକୁ ନେଇ ପ୍ରଥମେ ଝଗଡ଼ା କରିଥିଲେ। ଯେତେବେଳେ ଝଗଡ଼ା ଉଗ୍ର ରୂପ ନେଇଥିଲା, ସେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ରମେଶ ପ୍ରଥମେ ଯାହାକି ନିଜ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ସ୍ତ୍ରୀ ଯିଏ ରହିଥିଲେ ଗୁଲ ଗରିଆ, ସେ ତାଙ୍କ ବୋହୂଙ୍କ ନିକଟକୁ ଚାଲି ଯାଇଥିଲେ, ଲିପି ମହକୁଲଙ୍କ ପାଖକୁ। ପରେ ରମେଶ ଗୋଟିଏ ହାତୁଡ଼ି ଦ୍ୱାରା ନିଜ ସ୍ତ୍ରୀ, ବୋହୂ ଆଉ ନାତୁଣୀକୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଧୀରେନ ଗରିଆ ଯେତେବେଳେ ଘରକୁ ଫେରିଥିଲେ, ଇଏ ଘଟଣା ଦେଖିଥିଲେ, ଏନେଇ ପୁଲିସକୁ ଜଣାଇଥିଲେ। ପୁଲିସ ବର୍ତ୍ତମାନ ସମୟରେ ଏନେଇ ଛାନଭିନ ଜାରି ରଖିଛି। ତ ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦେବଗଡ଼ରେ ଟ୍ରିପଲ ମର୍ଡରର ଘଟଣା ସାମ୍ନାକୁ ଆସିଛି। ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। କିଭଳି ଲୋମଟାଙ୍କୁରା ଘଟଣା ଇଏ। ଜଣେ ବ୍ୟକ୍ତି ପ୍ରଥମେ ନିଜ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ପାରିବାରିକ କଳହ ଯେତେବେଳେ ଉଗ୍ର ରୂପ ନେଇଥିଲା, ନିଜ ସ୍ତ୍ରୀ ଗୁଲଗରିଆଙ୍କୁ ସେ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କ ବୋହୂଙ୍କ ନିକଟକୁ ଚାଲି ଯାଇଥିଲେ, ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଜଣକ ଏକ ହାତୁଡ଼ି ସାହାଯ୍ୟରେ ସ୍ତ୍ରୀ, ବୋହୂ ଆଉ ନାତୁଣୀକୁ ପିଟି ପିଟି ହତ୍ୟା କରିଛନ୍ତି।